ଗଞ୍ଜାମ ଜିଲ୍ଲାର ଆସିକା ତହସିଲ ଅଧୀନରେ ଥିବା ବିଭିନ୍ନ ଗ୍ରାମରୁ ମୋରମ ମାଫିଆମାନଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି। ଆସିକାରେ ବର୍ତ୍ତମାନ ମାତିଛନ୍ତି ମାଟି ମାଫିଆମାନେ। ସଞ୍ଜ ନଇଲେ ହାଇୱା ଓ ଟିପରରେ ମୋରମ ଓ ମାଟି ଲୁଟ୍ କରି ପ୍ଲଟିଂ ହେଉଥିବା ଜମିରେ ଢାଳୁଛନ୍ତି। ଅଧିକାଂଶ କୋଟିନଡ଼ା, ଭେଟନୋଇ, ଗୋଇଠିପଡ଼ା, କାଳସଣ୍ଡପୁର, ବରଗାଁ ଆଦି ଅଞ୍ଚଳରୁ ରାତି ତମାମ ମୋରମ ଲୁଟ୍ ହେଉଛି। ଜମି ମାଫିଆମାନେ ଶାଗମାଛ ଦରରେ ଜମି କ୍ରୟ କରିବା ପରେ ଘରବାରି ପଟ୍ଟା କରି ସେହି ଖାଲୁଆ ଜମିକୁ ପୋତିବା ପାଇଁ ମୋରମ ମାଫିଆମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ପ୍ରଶାସନ ଓ ସ୍ଥାନୀୟ ନେତାଙ୍କ ମୁହଁ ବନ୍ଦ କରି ନିଜ ଜମିରେ ମୋରମ ପକାଇ ଭର୍ତ୍ତି କରୁଥିବା ଅଭିଯୋଗ ହୋଇ ଆସୁଛି। ପ୍ରଶାସନର ମୁହଁ ବନ୍ଦ କରି ମୋରମ ମାଫିଆମାନେ ଖଣିଜ ଦ୍ରବ୍ୟ ଲୁଟ୍ କରୁଥିବା ଚର୍ଚ୍ଚା ହେଉଛି। ପ୍ରକାଶ ଥାଉ କି ଆସିକା ଅଞ୍ଚଳର ଜଣେ ବିଲ୍ଡର ବା ଜମି ମାଫିଆ ଶାଗମାଛ ଦରରେ ଚାଷ ଜମି କ୍ରୟ କରି ପ୍ଲଟିଂ ପାଇଁ ମୋରମ ମାଫିଆଙ୍କୁ ମୋଟା ଅଙ୍କ ଦେଇ ଖାଇଲ ଥିବା ଜମିରେ ମୋରମ ପକାଇଛନ୍ତି। ବିଲ୍ଡର ମାଫିଆ ଜଣକ ରାଜସ୍ୱ ବିଭାଗର ଗେହ୍ଲାପୁଅ ସାଜି ପଟ୍ଟା କରିଦେବା ବାହାନାରେ ଲୋକଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବା ଅଭିଯୋଗ ହେଉଛି। ମୋରମ ମାଫିଆଙ୍କୁ ମୁଠା ମୁଠା ଟଙ୍କା ଦେଇ ବିଲ୍ଡର ନିଜ ପ୍ଲଟରେ ମୋରମ ଓ ମାଟି ପକାଉଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପି ଅଚାନକ ଗସ୍ତ କଲେ ମୋରମ ମାଫିଆ ଓ ବିଲ୍ଡରର ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।